ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଓଟିଇଟି ପରୀକ୍ଷା 2026ର ଅନଅଫିସିଆଲ୍ ଆନ୍ସର୍ କି ପେପର୍ 2ର ଆସିଯାଇଛି। ଆମର ସୋସିଆଲ୍ ଷ୍ଟଡ଼ିଜ୍ର ବା ଆଜିର ସୋସିଆଲ୍ ଷ୍ଟଡ଼ିଜ୍ର ସମସ୍ତ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଯାହା 100% କରେକ୍ଟ ଆନ୍ସର୍ ରହୁଛି। ସୋସିଆଲ୍ ଷ୍ଟଡ଼ିଜ୍ରୁ ଆପଣଙ୍କର କେତେ ମାର୍କ ରହିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯିବା ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଲା? କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ସମ୍ପୂର୍ଣ୍ଣ କରିଥିଲେ? କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ସମ୍ପୂର୍ଣ୍ଣ କରିଥିଲେ? ଇଲତୁମିସ୍, ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ'ଣ ହେଉଛି? ତୁଗଲକ ବଂଶର ସ୍ଥାପକ କିଏ ଥିଲେ? ତୁଗଲକ ବଂଶର ସ୍ଥାପକ କିଏ ଥିଲେ? ସଠିକ୍ ଆନ୍ସର ହେଇଯିବ ଗିୟାସୁଦ୍ଦିନ ତୁଗଲକ, ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ'ଣ ଦେଲା? 93ରେ ଦେଲା, ଖାରବେଳଙ୍କ ସଫଳତା କେଉଁ ଲିପିରେ ଲିପିବଦ୍ଧ ହୋଇଛି? ଖାରବେଳଙ୍କ ସଫଳତା କେଉଁ ଲିପିରେ ଲିପିବଦ୍ଧ ହୋଇଛି? ଏହାର ସଠିକ୍ ଆନ୍ସର ହେଇଯିବ ବ୍ରାହ୍ମୀ, ଅପସନ୍ ଏ। ନେକ୍ସଟ କ'ଣ ଦେଲା? ଭାରତୀୟ ସମ୍ବିଧାନର କେମିତି ବର୍ଣ୍ଣନା କରାଯାଇଛି? ଭାରତୀୟ ସମ୍ବିଧାନରେ କେମିତି ବର୍ଣ୍ଣନା କରାଯାଇଛି? ସଂଘ, ସଂଗଠନ, ରାଜ୍ୟମାନଙ୍କ ସଂଘ ନା କେବଳ ଗଣରାଜ୍ୟ? ତାହେଲେ ସଠିକ୍ ଆନ୍ସର କେଉଁଟା ହେଇଯିବ ନା ଆମର ରାଜ୍ୟମାନଙ୍କର ସଂଘ, ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ'ଣ ଦେଲା? ଭାରତୀୟ ସମ୍ବିଧାନ ରାଷ୍ଟ୍ରନୀତି ନିର୍ଦ୍ଦେଶମୂଳକ ସିଦ୍ଧାନ୍ତ କେଉଁ ଦେଶଠାରୁ ଗ୍ରହଣ କରାଯାଇଛି? କେଉଁ ଦେଶଠାରୁ ଗ୍ରହଣ କରାଯାଇଛି? ତାହେଲେ ସଠିକ୍ ଆନ୍ସର ହେଇଯିବ ଆୟାରଲାଣ୍ଡ, ଅପସନ୍ ସି। 96ର କ'ଣ ଦେଲା? ଶିକ୍ଷାର ଅଧିକାର କେଉଁ ପ୍ରକାର ଅଧିକାର ଅଟେ? ଶିକ୍ଷାର ଅଧିକାର କେଉଁ ପ୍ରକାର ଅଧିକାର ଅଟେ? ତାହେଲେ କେଉଁ ପ୍ରକାର? ସଠିକ୍ ଆନ୍ସର କେଉଁଟା ହେଇଯିବ ନା ରାଜନୈତିକ ଅଧିକାର, ଅପସନ୍ ସି ହେଇଯିବ ଏଠି। ସରି, ଆର୍ଥିକ ହେଇଯିବ, ଆର୍ଥିକ ଏବଂ ସାମାଜିକ ଅଧିକାର, ଅପସନ୍ ବିଟା ହେଇଯିବ କରେକ୍ଟ। ନେକ୍ସଟ କ'ଣ ଦେଲା? 97 ଦେଲା, ଭାରତରେ କେନ୍ଦ୍ର ସରକାର ସାମ୍ବିଧାନିକ ମୁଖ୍ୟ କିଏ? ଭାରତର କେନ୍ଦ୍ର ସରକାରଙ୍କ ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି କିଏ ନା ରାଷ୍ଟ୍ରପତି, ଅପସନ୍ ସି। ନେକ୍ସଟ କ'ଣ ଦେଲା? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା ସମ୍ବିଧାନର କେଉଁ ଭାଗରେ ଉଲ୍ଲେଖ କରାଯାଇଛି? ତାହେଲେ କେଉଁ ତାଲିକାରେ ଉଲ୍ଲେଖ କରାଯାଇଛି? ସଠିକ୍ ଆନ୍ସର ହେଇଯିବ ସପ୍ତମ ଅନୁଚ୍ଛେଦରେ, ସପ୍ତମ ଅନୁଚ୍ଛେଦରେ। ନେକ୍ସଟ କ'ଣ ଦେଲା? ପଞ୍ଚାୟତରାଜ ସଂସ୍ଥାମାନଙ୍କ ସାମ୍ବିଧାନିକ ମାନ୍ୟତା କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଦିଆଯାଇଛି? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଦିଆହେଇଛି ନା 73ତମ ସମ୍ବିଧାନ ସଂଶୋଧନ, ଅପସନ୍ ସି। ନେକ୍ସଟ କ'ଣ ଦେଲା ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜନୈତିକ ଦଳର କାର୍ଯ୍ୟ ନୁହେଁ? କେଉଁଟା ରାଜନୈତିକ ଦଳର କାର୍ଯ୍ୟ ନୁହେଁ? ତାହେଲେ ସଠିକ୍ ଆନ୍ସର କେଉଁଟା ହେଇଯିବ ନା ଆମର ନ୍ୟାୟର ମାଧ୍ୟମରେ ଆଇନ ତିଆରି କରିବା, ଅପସନ୍ ସି। 101ର ଯଦି ସଠିକ୍ ଆନ୍ସର କହିବା କେଉଁଟା ହେଇଯିବ ନା ଆମର ଅପସନ୍ ବି, ଦୁହେଁ ସାର୍ବଜନୀନ ନୀତିରେ ପ୍ରଭାବ ପକାଇବାକୁ ଚେଷ୍ଟା କରନ୍ତି। 102ରେ କ'ଣ ଦେଉଛି ଦେଖନ୍ତୁ, ସମ୍ବିଧାନ ଭାରତର ସ୍ୱାଧୀନତା ସଂଗ୍ରାମର ଧାରାବାହିକତାକୁ ବୁଝିପାରିବା ପାଇଁ ନିମ୍ନୋକ୍ତ କେଉଁ ଶିକ୍ଷଣ ଉପକରଣ ସବୁଠାରୁ ଅଧିକ ଉପଯୋଗୀ? ତାହେଲେ ସଠିକ୍ ଆନ୍ସର କେଉଁଟା ହେଇଯିବ ନା ଭାବ ବିନିମୟ ଭିତ୍ତିକ ସୀମାରେ ସମୟ ରେଖା ସାରଣୀ, ଅପସନ୍ ଏ। 103 କ'ଣ ଦେଲା ଦେଖନ୍ତୁ, ଇତିହାସରେ ପ୍ରକଳ୍ପ ପଦ୍ଧତି କାହା ଦ୍ୱାରା ଲୋକପ୍ରିୟତ? ଆମେ ଏ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଥିଲେ ଏକ୍ଜାମରେ। ଏକ୍ଜାମ୍ ପୂର୍ବରୁ ଆମେ ଯେଉଁ ମକ୍ ଟେଷ୍ଟ ରହିଲା ସୋସିଆଲ୍ ଷ୍ଟଡ଼ିଜ୍ର ରିସେଣ୍ଟ ମକ୍ ଟେଷ୍ଟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଇତିହାସ ପ୍ରକଳ୍ପ ପଦ୍ଧତି କାହା ଦ୍ୱାରା ଲୋକପ୍ରିୟତ ହେଇଥିଲା? କାହା ଦ୍ୱାରା? 103 କରେକ୍ଟ ଆନ୍ସର ଯଦି କହିବା ଜନ୍ ଡୁଏ, ଅପସନ୍ ଏ ହେଇଯିବ କରେକ୍ଟ। ଇତିହାସ ସ୍ମରଣିକକୁ କ୍ଷେତ୍ର ଭ୍ରମଣ କରିବା ପ୍ରାୟତଃ ପ୍ରାଧାନ୍ୟତଃ କେଉଁ ପ୍ରକାର ଶିକ୍ଷାକୁ ପ୍ରୋତ୍ସାହନ କରେ? ତାହେଲେ 104 ସଠିକ୍ ଆନ୍ସର କେଉଁଟା ହେଇଯିବ ନା ଅନୁଭୂତିମୂଳକ ଶିକ୍ଷା, ଅପସନ୍ ବି। 105ରେ କ'ଣ ଦେଲା? ଇତିହାସ ଶିକ୍ଷାରେ ବ୍ଲୁମଙ୍କ ଟ୍ୟାକ୍ସୋନୋମି ପ୍ରାଧାନ୍ୟତଃ କି ସାହାଯ୍ୟ କରେ? ତାହେଲେ ସଠିକ୍ ଆନ୍ସର କହିବା ଶିକ୍ଷଣ ଉଦ୍ଦେଶ୍ୟ ପ୍ରସ୍ତୁତ ପାଇଁ। ନେକ୍ସଟ 106ରେ କ'ଣ ଦେଲା ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୌଶଳିତ ଇତିହାସ ଶିକ୍ଷାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? କେଉଁଟା? କରେକ୍ଟ ଆନ୍ସର୍ ହେଇଯିବ 106ର ନା ଐତିହାସିକ ଅନୁସନ୍ଧାନ। ନେକ୍ସଟ କ'ଣ ଦେଲା? ରାଜନୈତିକ ବିଜ୍ଞାନ ଶିକ୍ଷା ପ୍ରାଧାନ୍ୟତଃ କେଉଁ ଦିଗକୁ ପ୍ରୋତ୍ସାହିତ କରିବା ଉଚିତ? କେଉଁ ଦିଗକୁ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ତାହେଲେ 107ର ସଠିକ୍ ଆନ୍ସର୍ ଯଦି କହିବା, କେଉଁଟା ହେଇଯିବ ନା ସମାଲୋଚନାତ୍ମକ ଚିନ୍ତନ ଏବଂ ତର୍କ ବିତର୍କ, ଅପସନ୍ ବିଟା ହେଇଯିବ କରେକ୍ଟ। ନେକ୍ସଟ 108ରେ କ'ଣ ଦେଲା? କେଉଁ ପଦ୍ଧତି ଛାତ୍ରଛାତ୍ରୀଙ୍କର ଶ୍ରେଣୀ ଗୃହକୁ ଆଲୋଚନାରେ ସକ୍ରିୟ ଭାଗିଦାରକୁ ଗୁରୁତ୍ୱ ଦେଇଥାଏ? ତାହେଲେ 108ର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆଲୋଚନା ପଦ୍ଧତି, ଅପସନ୍ ସି। ନେକ୍ସଟ ହେଲା, ଶ୍ରେଣୀ ଗୃହରେ ନମୁନା ସଂସଦ କାର୍ଯ୍ୟକ୍ରମ ଛାତ୍ରଙ୍କୁ କିପରି ସାହାଯ୍ୟ କରେ? କିପରି ସାହାଯ୍ୟ କରେ ନା ଗଣତାନ୍ତ୍ରିକ ପ୍ରକ୍ରିୟା ଅନୁଭବ କରିବା ପାଇଁ। ନେକ୍ସଟ ହେଲା ଦେଖ, ରାଜନୈତିକ ବିଜ୍ଞାନର ଗଠନମୂଳକ ମୂଲ୍ୟାୟନ କିପରି ସାହାଯ୍ୟ କରେ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଶିକ୍ଷଣରେ ସୁଧାର ଆଣିବା, ଅପସନ୍ ବି। 111 କ'ଣ କହୁଛି? ଦିଲ୍ଲୀରେ ସୁଲତାନୀ ଶାସନ ସ୍ଥାପକ କିଏ କରିଥିଲେ, କିଏ ଥିଲେ? ସଠିକ୍ ଆନ୍ସର୍ ଯଦି କହିବା, ଆମର କୁତବୁଦ୍ଦିନ ଆଇବାକ, ଅପସନ୍ ସି। ଦେଖନ୍ତୁ, 112 କ'ଣ ଦେଇଛି? ଦି ଇନ୍ ଇଲାହି କେଉଁ ଶାସକ ଦ୍ୱାରା ଆରମ୍ଭ ହୋଇଥିଲା? ଦି ଇ ଇଲାହି କେଉଁ ନା ଆକବର, ଅପସନ୍ ବି କରେକ୍ଟ ଆନ୍ସର୍। ଭାରତର ଇଂରାଜୀ ଶିକ୍ଷା କାହା ଦ୍ୱାରା ପ୍ରୋତ୍ସାହିତ ହୋଇଥିଲା? ଭାରତର ଇଂରାଜୀ ଶିକ୍ଷା କାହା ଦ୍ୱାରା ହେଇଥିଲା ନା ଆମର ଲର୍ଡ଼ ମେକଲେ, ଅପସନ୍ ବି। ଶ୍ରୀ ଚୈତନ୍ୟ କେଉଁ ରାଜାଙ୍କ ଶାସନ କାଳରେ ପୁରୀ ଭ୍ରମଣ କରିଥିଲେ? ଶ୍ରୀ ଚୈତନ୍ୟ କେଉଁ ରାଜାଙ୍କ ଶାସନ କାଳରେ ପୁରୀ ଭ୍ରମଣ କରିଥିଲେ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ 114 ନା ଆମର ପ୍ରତାପ ରୁଦ୍ରଦେବ, ଅପସନ୍ ସି। କେବେ ହଳଦୀଘାଟ ଯୁଦ୍ଧ ହୋଇଥିଲା? Recent exam, recent mock test, recent ଆମର ମାରାଥନ୍ ଯେଉଁ କ୍ଲାସ୍ଟା ହେଇଥିଲା, ଆମର ଏଇଟା ହିଁ ପ୍ରଶ୍ନ ଆସିଥିଲା, କେବେ ହଳଦୀଘାଟ ଯୁଦ୍ଧ ହୋଇଥିଲା? ଏ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? କେବେ ହଳଦୀଘାଟ ଯୁଦ୍ଧ ହୋଇଥିଲା ନା ଆମର 1576, ଅପସନ୍ ସି। 1857 ମସିହାରେ ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? 1857 ନା ଆମର ମିରଟ, ଅପସନ୍ ବି। ଭାରତୀୟ ଜାତୀୟ କଂଗ୍ରେସ ଆଇଏନ୍ସିର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ପ୍ରଥମ ଅଧ୍ୟକ୍ଷ କିଏ ଥିଲେ ନା ଆମର W C Banerjee, option C. Next, ନିମ୍ନୋକ୍ତ ମଧ୍ୟରୁ କେଉଁଟି ୟୁରୋପ ଜାତୀୟତାବାଦୀମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା? କେଉଁଟା ୟୁରୋପ ଜାତୀୟତାବାଦୀମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 118 କରେକ୍ଟ ଆନ୍ସର୍ ହେଇଯିବ ଜାତୀୟ ରାଜ୍ୟ ଗଠନ କରିବା। ତାପରେ କ'ଣ ହେଲା? ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନ 1929ରେ କ'ଣ ଘୋଷଣା କରାଯାଇଥିଲା? କ'ଣ ଘୋଷଣା କରାଯାଇଥିଲା ନା ଆମର ପୂର୍ଣ୍ଣ ସ୍ୱରାଜ, ଅପସନ୍ ବି। ଅସହଯୋଗ ଆନ୍ଦୋଳନ କାହିଁକି ବାତିଲ କରାଯାଇଥିଲା? ଅସହଯୋଗ ଆନ୍ଦୋଳନ କାହିଁକି ବାତିଲ କରାଯାଇଥିଲା? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଅସହଯୋଗ ଆନ୍ଦୋଳନ ଯଦି କାହିଁକି ବାତିଲ କରାଯାଇଥିଲା, ତାହେଲେ ଚୌରି ଚୌରା ଘଟଣା ପାଇଁ, ଅପସନ୍ ବି। କର୍କଟକ୍ରାନ୍ତି ଏବଂ ମକରକ୍ରାନ୍ତି ମଧ୍ୟରେ କେଉଁ ଅଞ୍ଚଳ ରହିଛି? କର୍କଟକ୍ରାନ୍ତି ଏବଂ ମକରକ୍ରାନ୍ତି ମଧ୍ୟରେ କେଉଁ ଅଞ୍ଚଳ ରହିଛି? ସଠିକ୍ ଆନ୍ସର୍ ଗ୍ରୀଷ୍ମମଣ୍ଡଳ, ଅପସନ୍ ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଦୀ ଏକ ଉପନଦୀ? ମହାନଦୀର ଏକ ଉପନଦୀ କେଉଁଟା ଯଦି କହିବା, ଇବା, ଅପସନ୍ ବି। କେଉଁ ପର୍ବତ ଭୂମି ରୂପଟି ଏକ ପ୍ରଶାନ୍ତ ସମତଳ ଅଞ୍ଚଳ, ଯାହା ନିଜର ଆଖପାଖ ଅଞ୍ଚଳଠାରୁ ବହୁ ଉଚ୍ଚରେ ଅବସ୍ଥିତ? ଆଉ ସଠିକ୍ ଆନ୍ସର୍ ଯଦି କହିବା, କେଉଁଟା ହେଇଯିବ ନା ମାଳଭୂମି। କେଉଁଟି ଏକ ଋତୁକାଳୀନ ନଦୀ? ଋତୁକାଳୀନ ନଦୀ କେଉଁଟା? ଆଉ ସଠିକ୍ ଆନ୍ସର୍ କେଉଁଟା ହେଇଯିବ 124ରେ ନା ରବି। 125 ଦେଖନ୍ତୁ, ନିମ୍ନୋକ୍ତ ଜୋନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକରେ ଅଧିକାଂଶ ମାନବୀୟ କାର୍ଯ୍ୟକଳାପ ପାଇଁ ଅନୁଭୂତି? ଆଉ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 125ର ସଠିକ୍ ଆନ୍ସର୍ ହେଇଯିବ କେନ୍ଦ୍ରୀୟ ଜୋନ୍, ଅପସନ୍ ସି। ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି? ତାହେଲେ କୋରାପୁଟ, ଅପସନ୍ ସି। କେଉଁ ଶିଳ୍ପ ହୀରାକୁଦ ଶିଳ୍ପ ଶୃଙ୍ଖଳ ସହ ସମ୍ପର୍କିତ? ଆଉ ସଠିକ୍ ଆନ୍ସର୍ କେଉଁଟା ହେଇଯିବ?
Aluminium, option A. ବାୟୁମଣ୍ଡଳରେ ଥିବା ଜଳର କେତେ ପରିମାଣ ସମୁଦ୍ର ମହାସାଗରରେ ଲବଣାକ୍ତ ଜଳରେ ଭାବରେ ଅଛି? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ 128ର? ନା ଏ। ସର୍ଟରେ ମୁଁ ତୁମ ଆନ୍ସର୍ ମଧ୍ୟ କହିଦେଉଛି ସାଙ୍ଗେ ସାଙ୍ଗେ। ଓଡ଼ିଶାର କେଉଁ ପ୍ରକାର ଅରଣ୍ୟ ସର୍ବାଧିକ ଅଞ୍ଚଳରେ ଦେଖାଯାଏ? ତା ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର ସି। 130ର ଆନ୍ସର୍ ଯଦି କହିବା କେଉଁଟା ହେଇଯିବ? Option B. 130ର ଅପସନ୍ ବି। 131ର ଆମର ଅପସନ୍ ବି ହେଇଯିବ। 131ର ମଧ୍ୟ ଆମର ବି ହେଇଯିବ। 132ର ଯଦି କହିବା ଆନ୍ସର୍ ଆମର ଅପସନ୍ ଏ ହେଇଯିବ। 132ର ଅପସନ୍ ଏ ହେଇଯିବ। 133ର ଦେଖନ୍ତୁ କ'ଣ ଦେଲା, ସ୍ଥାନୀୟ ଭୂପ୍ରକୃତିର ଧାରଣା ଶିକ୍ଷା ଦେବା ପାଇଁ କେଉଁ ପଦ୍ଧତି ସବୁଠାରୁ ପ୍ରଭାବଶାଳୀ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର କ୍ଷେତ୍ର ପରିଭ୍ରମଣ, ଅପସନ୍ ବି। ମରୁଭୂମିରେ ଜୀବନ 134ରେ ସର୍ଟ କହୁଛି, 134ର ଆନ୍ସର୍ ହେଇଯିବ ଡି। ତାପରେ କ'ଣ ଦେଇଛି? ଭୂଗୋଳ ପାଇଁ ପ୍ରକଳ୍ପ ପଦ୍ଧତି ଶିକ୍ଷକଙ୍କର ଭୂମିକା କ'ଣ? ଭୂଗୋଳ ପାଇଁ ପ୍ରକଳ୍ପ ପଦ୍ଧତିର ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ 135ର? ନା ଆମର ଅପସନ୍ ବି। ତାପରେ କ'ଣ ଦେଲା? ଭୂଗୋଳ ପାଠ ପଢ଼ାଇବା ସମୟରେ ଶିକ୍ଷାର୍ଥୀଙ୍କ ମାନଚିତ୍ର ଚିହ୍ନଟ ଦକ୍ଷତା ଆକଳନ କରିବା ପାଇଁ କେଉଁ ସାଧନା ସବୁଠାରୁ ଉପଯୁକ୍ତ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ 136ର? ନା ଆମର ଅପସନ୍ ସି। 137 ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଅପସନ୍ ଡି। ଦେଖନ୍ତୁ, ପ୍ରୋଟୋପୋଲିଓ ଏକ୍ଜାମ୍ରେ ମଧ୍ୟ ଆସିଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପ୍ରୋଟୋପୋଲିଓ ଆମେ ଡିସ୍କସନ୍ କରୁଥିଲେ, ଭୂଗୋଳ ମୂଲ୍ୟାୟନ ପ୍ରୋଟୋପୋଲିଓ କ'ଣ ରହିବା ଆବଶ୍ୟକ? 138ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା ଦେଖନ୍ତୁ, ଆର ସଠିକ୍ ଆନ୍ସର୍ ଅପସନ୍ ଡି ହେଇଯିବ। 140 ଦେଖନ୍ତୁ, 140ର କରେକ୍ଟ ଆନ୍ସର୍ ଯଦି କହିବା କେଉଁଟା ହେଇଯିବ? 140ର ଅପସନ୍ ବି ହେଇଯିବ, ଅପସନ୍ ବି। 141ର କରେକ୍ଟ ଆନ୍ସର୍ ହେଇଯିବ ଆମର କେଉଁଟା? 141ର ଯଦି କହିବା ପଟୁ ବର୍ଜନ, ଅପସନ୍ ବି। କ୍ଷତିକାରକ ଅତି ବାଇଗଣୀ ରଶ୍ମି ଶୋଷଣ କରୁଥିବା ଓଜୋନ ସ୍ତର ବାୟୁମଣ୍ଡଳ କେଉଁ ଅଂଶରେ ଘନୀଭୂତ ହୋଇଥାଏ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ 142ର? Option C. Next ଦେଖ କ'ଣ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ଅତି ସଙ୍କଟପୂର୍ଣ୍ଣ ପ୍ରଜାତି? ସଙ୍କଟପୂର୍ଣ୍ଣ ପ୍ରଜାତି ଆମର କେଉଁଟା? 143ର ଅପସନ୍ ଡି। ଦେଖ, ତାପରେ କ'ଣ, ଭାରତର ମୌସୁମୀ ବାୟୁ ପ୍ରବାହିତ ହେବାର ମୁଖ୍ୟ କାରଣ କ'ଣ? 14, ଅପସନ୍ ବି। 145 ଦେଖ କ'ଣ ଦେଲା, ଦକ୍ଷିଣ ଓଡ଼ିଶାର ମୁଖ୍ୟତଃ କେଉଁ ପ୍ରାକୃତିକ ଭୂମି ରୂପ ଦେଖିବାକୁ ମିଳେ? 145 ନା ଅପସନ୍ ବି, ପୂର୍ବଘାଟ ପର୍ବତମାଳା। 146 ଦେଖନ୍ତୁ କ'ଣ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣପାରମ୍ପରିକ ଶକ୍ତି ସମ୍ବଳ ଅଟେ? ଅଣପାରମ୍ପରିକ ଶକ୍ତି ସମ୍ବଳ କେଉଁଟା ଅଟେ? ଆଉ ସଠିକ୍ ଆନ୍ସର୍ ଯଦି କହିବା କେଉଁଟା ହେଇଯିବ 146ର? ନା ଆମର ଅପସନ୍ ଡି ହେଇଯିବ, ଜଳ ବିଦ୍ୟୁତ। ବାୟୁମଣ୍ଡଳରେ କେଉଁ ସ୍ତର ରେଡ଼ିଓ ତରଙ୍ଗ ପୃଥିବୀ ଆଡ଼କୁ ଫେରାଇ ଦେଇଥାଏ? ତାହେଲେ କେଉଁଟା ସଠିକ୍ ଆନ୍ସର୍ କେଉଁଟା ହେଇଯିବ 147? ନା ବି। ହିମାଳୟର କେଉଁ ପ୍ରକାର ପର୍ବତ ଏକ ଉଦାହରଣ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ 148 ଯଦି କହିବା ଅପସନ୍ ଡି। 149 କ'ଣ ଦେଲା, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନ ଓଡ଼ିଶା ଭାରତର ପ୍ରମୁଖ ସ୍ଥାନ ଅଧିକାର କରିଛି? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଯେଉଁ କହିବା ଅପସନ୍ ବି। ନେକ୍ସଟ କ'ଣ ହେଲା, ପୃଥିବୀ କେନ୍ଦ୍ରରୁ ପୃଷ୍ଠ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ସ୍ତରକୁ ସଠିକ୍ କ୍ରମଟି କେଉଁଟା ବାଛ? ଆମର ଅପସନ୍ ଏ। ନିହାତି ଭାବରେ ସୋସିଆଲ ଷ୍ଟଡ଼ିଜରୁ ଆପଣଙ୍କର 60 ମାର୍କରୁ କେତେ 60 ମାର୍କରୁ ଆପଣଙ୍କର କେତେ ମାର୍କ ରହୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁରା 100% ରିଏଲ୍ କ୍ୱେଶ୍ଚନ୍ ରହୁଛି, ରିଏଲ୍ ଆନ୍ସର୍ ରହୁଛି, ନିହାତି ଭାବରେ ଦେଖିକି କହିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।